ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ କେତେ ନିମ୍ନମାନର ତାହାକୁ ବାରମ୍ବାର ଦେଖାଇ ଆସିଛୁ। କିଛିଦିନ ତଳେ ଏହି ଡ୍ରେନ୍ କାର୍ଯ୍ୟ କେତେ ନିମ୍ନମାନର ହୋଇଛି, ଏନେଇ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ମଧ୍ୟ ଦେଖାଇଥିଲୁ। ଲୋକମାନଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଠିକା ସଂସ୍ଥାର ମନମାନି ପାଇଁ ଗୋଟିଏ ମାସର ଡ୍ରେନ୍ ଭାଙ୍ଗି ଗଳି ପଡ଼ିଲା।
ହେଉଛି ଅଞ୍ଜୁମ ଅହମ୍ମଦ ଖାନ। ମୁଁ ଏଠିକାର ବାସିନ୍ଦା, ଆମର ଧୂମାବତୀ କଲୋନୀ ବାସିନ୍ଦା। ବର୍ତ୍ତମାନ ଆମର ଯେଉଁ 15-20 ଦିନ ତଳେ, ମାସେ ତଳେ କିଛି ଡ୍ରେନ୍ କାମ ଏଠି ହେଇଥିଲା। ସେ ଡ୍ରେନ୍ କାମରେ ଆମେ ଯେତେବେଳେ କାମ ହେଇଥିଲା, ଆମେ ଦେଖିଲୁ ସେ ଯେଉଁ ରଡ଼୍ ଲଗେଇଛନ୍ତି, ସେ ରଡ଼୍ ପତଳା ରଡ଼୍ ଲଗେଇଛନ୍ତି। ଆମେ ତାଙ୍କୁ କହିଲୁ ଟିକେ ମୋଟା ରଡ଼୍ ଲଗେଇବା ପାଇଁ ଆଉ ଢଳେଇ କଲାବେଳେ ଭଲସେ ଢଳେଇ କରିବା ପାଇଁ, କାରଣ ଗାଡ଼ି ଯିବା ଆସିବା କରୁଛି।
ଏଇଟା ରାସ୍ତାଟା ଆପଣଙ୍କର?
ହଁ, ଆମର ରାସ୍ତା ଏଇଟା। ଏପଟେ ପ୍ଲଟ୍ କାମ ବି ଚାଲିଛି, ଯେହେତୁ ଲୋକ ପ୍ଲଟ୍ ବିକ୍ରି ହେଇଛି, କିଛି ଲୋକଙ୍କର ଘର ବି ତିଆରି ଚାଲିଛି। ତ ଗାଡ଼ି ଯିବା ଆସିବା କରୁଛି, ପଥର ଗାଡ଼ି, ସିମେଣ୍ଟ ଗାଡ଼ି ଯିବା ଆସିବା କରୁଛି। ତ ସେ ସବୁ ତାଙ୍କ ଯିଏ ସୁପରଭାଇଜର ଯିଏ କାମ କରୁଥିଲେ, ତାଙ୍କୁ କୁହାହେଇଥିଲା। ଇଭେନ୍ ଢଳେଇ ବେଳେ ଯେଉଁ ପାଣିଟା ଦେବା କଥା, ସଫିସିଏଣ୍ଟ ପାଣି ବି ଦିଆହେଇନଥିଲା। ତ ଆମେ ଆମର ଏମିତି ଡିସ୍କସନ୍ ଚାଲିଥିଲା ଯେ କାମଟା ନିମ୍ନମାନର ହେଇଛି, ଭାଙ୍ଗିଯିବ, କ'ଣ ହେବ। ଆମେ ସୁପରଭାଇଜର କହିଥିଲୁ, ବଟ୍ ସେ କହିଲେ ନାଇଁ, କିଛି ଅସୁବିଧା ନାହିଁ, ଆମେ ଟେମ୍ପୋରାରୀ ରାସ୍ତା ବନେଇଦେବୁ। ତ ଆମେ 2 ଦିନ ତଳେ ଅବଜର୍ଭ କଲୁ ଯେ ଗୋଟେ ଯେଉଁ ଡ୍ରେନ୍ର ଅଛି, ସ୍ଲାବ୍ ଭାଙ୍ଗି ଯାଇଛି। ପୁଣି ସୁପରଭାଇଜରକୁ କହିଲୁ, ସୁପରଭାଇଜର ସେଥିରେ କିଛି ଆଉ ଧ୍ୟାନ ଦେଲେ ନାହିଁ। ଆଉ ଟ୍ରକ୍ ଯିବା ଆସିବା କରୁଥିଲା। ଆମେ ଦେଖିଲୁ ପୁଣି ଅଲଗା ଯେଉଁ ସ୍ଲାବ୍ ଗୁଡ଼ା ଅଛି, ସେଗୁଡ଼ା ବି ଧୀରେ ଧୀରେ ବେଣ୍ଡ ହେଇଯାଉଛି। ତ ଆମେ ଡାଉଟ୍ ହେଲା ଯେ ହଁ, ଭାଙ୍ଗିଯିବ। ଆଉ ସକାଳୁ ଆମେ ଆଜି ଦେଖିଲା ବେଳକୁ ଯେଉଁ ପଥର ଟ୍ରକ୍ ଆସିଛି, ବର୍ତ୍ତମାନ ସ୍ଲାବ୍ଟା ଭାଙ୍ଗିକି ପଡ଼ିଛି। ବର୍ତ୍ତମାନ ଆମର ପେସେଣ୍ଟ ଅଛନ୍ତି ଘରେ, ଜଣେ ହାର୍ଟ ପେସେଣ୍ଟ, ଆମର ଜଣେ ପ୍ରେଗନେନ୍ସି ଅଛନ୍ତି, ଆମର ଜଣେ ମୋ ୱାଇଫ୍ ଯିଏ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର 9 ମନ୍ଥର ପ୍ରେଗନେନ୍ସି। ମୋର ଇମିଡ଼ିଏଟଲି ଯଦି କିଛି ଅର୍ଜେଣ୍ଟ ଦରକାର ପଡ଼ିଲା ମେଡ଼ିକାଲ କେସ୍ରେ, ମୁଁ ଯିବି କେଉଁ ପଟେ? ମୁଖ୍ୟ ରାସ୍ତା, ଡ୍ରେନ୍ ଭୁଷୁଡ଼ି ପଡ଼ିଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଡ୍ରେନ୍ଟା ମରାମତି ହେଉ, ପ୍ରପର୍ କାର୍ଯ୍ୟ ହେଉ। ଆଉ ଫିଲହାଲ ବର୍ତ୍ତମାନ ଟେମ୍ପୋରାରୀ ଆଟଲିଷ୍ଟ, ମୋର ଯେହେତୁ ମେଡ଼ିକାଲ ପେସେଣ୍ଟ, ଟେମ୍ପୋରାରୀ ଆଟଲିଷ୍ଟ କିଛି ତ ଢଳାଇ କାମ ନହେଲେ ବି କିଛି ବାଲି ଫାଲି ଦେଇକି ୟା ଫିର୍ କିଛି ପ୍ୟାକଅପ୍ କରିକି ମୋର ରାସ୍ତାଟା ତିଆରି ହେଇଯାଉ। ଆଉ କାମଟା ଯେଉଁ ହେବ, ପରମାନେଣ୍ଟ କାମଟା, ସେଇଟା ପ୍ରପର୍ କାମ ହେଉ, ଢଳେଇ କାମ ହେଉ। ଲୋକ ଯିବା ଆସିବା ପାଇଁ, ଗାଡ଼ି ଯିବା ଆସିବା କରୁଛି, ତେଣୁ ପ୍ରପର୍ ଯେଉଁ ଆମର ଯେଉଁ ଏମ୍ଏସ୍ର ସ୍ଲାବ୍ ହେଉ କି କିଛି ଭଲ ମାନେ ମ୍ୟାଟେରିଆଲର ସ୍ଲାବ୍ଟା ତିଆରି କରିକି ସେଠି ରାସ୍ତା ଉପରେ ରଖନ୍ତୁ। କାରଣ ଏଠି ଗୋଟେ ରାସ୍ତା ନୁହେଁ, ଆଗକୁ ବି ତିନି ଚାରିଟା ଲେନ୍ ଅଛି, ଯେଉଁଠିକି ଆମର ଲୋକ ଯିବା ଆସିବା କରୁଛନ୍ତି କ୍ରସ୍ କରିକି ଏନ୍ଏଚ୍ରୁ ଘରକୁ ଯିବା ପାଇଁ। ସେ ଜାଗା ଗୁଡ଼ିକରେ ଟିକେ ଭଲ ମାନର କାମ ହଉ।
ଦର୍ଶକ ବନ୍ଧୁ, ଏନେଇ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଉକ୍ତ ଘଟଣାସ୍ଥଳକୁ। 55 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ନିର୍ମାଣ ହୋଇଥିବା ଡ୍ରେନ୍ ଭାଙ୍ଗିବା ଫଳରେ ଟ୍ରକ୍ ଗଳି ପଡ଼ି ଚାଳକ ଆହତ ହୋଇଛନ୍ତି। ଜାତୀୟ ରାଜପଥ ସମ୍ପ୍ରସାରଣ ପରେ ପର୍ଯ୍ୟାୟକ୍ରମେ ରାସ୍ତାର ଦୁଇଟି ପାର୍ଶ୍ୱରେ ଚାଲିଛି ଡ୍ରେନ୍ ନିର୍ମାଣ କାର୍ଯ୍ୟ। ଚୌଦ୍ୱାର ଧୂମାବତୀ ନିକଟରେ ପ୍ରାୟ ଗୋଟିଏ ମାସ ହେବ ନିର୍ମାଣ ହୋଇଥିବା ନୂତନ ଡ୍ରେନ୍ ଉପର ଦେଇ ଧୂମାବତୀ କଲୋନୀକୁ ଯାଉଥିଲା ଟ୍ରକ୍। ତେବେ ଡ୍ରେନ୍ଟି ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଟ୍ରକ୍ଟି ଉକ୍ତ ଡ୍ରେନ୍ ବାଟ ଦେଇ ଯିବା ସମୟରେ ଟ୍ରକ୍ର ଭାରସାମ୍ୟ ସମ୍ଭାଳି ନପାରି ଡ୍ରେନ୍ ଭିତରେ ଗଳି ପଡ଼ିଥିଲା ଟ୍ରକ୍।
ମୋ ନାଁ ରବୀନ୍ଦ୍ରନାଥ ଶତପଥୀ। ଏ ଯେଉଁ ସରକାର ଯେଉଁ ଡ୍ରେନ୍ଟି କରିଛନ୍ତି, ଏ ଡ୍ରେନ୍ଟାର ଯେଉଁ କାମ ହେଇଛି, ସେ କାମଟା ଠିକ୍ ହେଇନି, ନିମ୍ନମାନର ହେଇଛି। ତେଣୁ ଏଠି ଗାଡ଼ି, ବଡ଼ ବଡ଼ ଗାଡ଼ି ଯାଉଛି। ଏଠି ପଛପଟେ ବହୁତ ଘର ଅଛି, ସେ ଘର କାମ ବି ଚାଲିଛି। ତାପରେ ଆମର ଏଠି ଦୋକାନ, ଲୋକ ଯିବା ଆସିବା କରିବାକୁ ଭାରି ଅସୁବିଧା ହେଉଛି। ସେ ଗୋଟିଏ ଟ୍ରକ୍ ଯାଉଥିଲା, ସେ ଟ୍ରକ୍ ଯାଇକିରି ସେ ସ୍ଲାବ୍ ଭାଙ୍ଗି ଯାଇଛି, ସେ ବର୍ତ୍ତମାନ ଡ୍ରେନ୍ ଭିତରେ ଖସି ପଡ଼ିଛି। ତେଣୁ ୟାକୁ ସରକାର ତୁରନ୍ତ ଏହାର ବନ୍ଦୋବସ୍ତ କରନ୍ତୁ, କିଭଳି ଲୋକମାନେ ଯିବା ଆସିବା କରିପାରିବେ, କାମ ଠିକ୍ ହେବ।
ଶୁଭେନ୍ଦୁ କୁମାର ବେହେରା। ସେ ରାସ୍ତାଟା ଆସିଲା, ଗାଡ଼ିଟା ଇଏ ହେଇଯାଇଛି, ଦବି ଯାଇକି ପୋଲ ଯେଉଁ ନୂଆ ନୂତନ କାମ ଯେଉଁ ରାଜପଥରେ ହେଇଛି, ସେଇଟା ଅତି ନିମ୍ନମାନର ହେଇଥିବାରୁ ସେ ଏଇ ରାସ୍ତାଟା ଦୁର୍ବଳ କି ଭାଙ୍ଗି ଯାଇଛି।
ମୃତ୍ୟୁ ମୁଖରୁ ଅଳ୍ପକେ ରକ୍ଷା ପାଇଲେ ଟ୍ରକ୍ ଚାଳକ। ଏପରି ଅବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କାରଣ ଯିବା ଆସିବା କରିବା ପାଇଁ ଗୋଟିଏ ମାତ୍ର ରାସ୍ତା ଭାଙ୍ଗିଯିବାରୁ ଯିବା ଆସିବା କରିବାକୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କଲୋନୀବାସୀ ଓ ବ୍ୟବସାୟୀ।
ଗଣେଶ୍ୱର ସାହୁ। ଗାଡ଼ି 20-25 ଦିନ ଖଣ୍ଡ ହେବ ଡ୍ରେନ୍ କାମ ହେଇଛି, ଆଉ ଗାଡ଼ି ଆସୁଥିଲା, ଭାଙ୍ଗି ଯାଇଛି ପୋଲ। ଆମ କାମ ଧନ୍ଦା ବି ସବୁ ବନ୍ଦ। ପୋଲଟା ଅତି ନିମ୍ନମାନର କାମ ହେଇଛି, ଯେହେତୁ ଗାଡ଼ି ଆସୁ ଆସୁ ଏଠୁ ଦବିଗଲାଣି ଗାଡ଼ି। ଆଉ କାମ କ'ଣ ହେଇଛି ଏଠି? ଅଭିଯୋଗ ହେଇଛି, ଭଲ କାମ କରାହେବାକୁ କହିଛନ୍ତି, କହିଛୁ, କିନ୍ତୁ ହେଇପାରିଲାନି।